ଜୟ ମସିକି ଫ୍ରେଣ୍ଡସ୍। ଆଜିର ବାକ୍ୟର ବିଷୟ ହେଉଛି ପ୍ରାୟଶ୍ଚିତ। ପ୍ରଥମ ଯୋହନ ତାର 2 ପଦ, 2 ପର୍ବ 2 ପଦ। ଆସନ୍ତୁ ଆମମାନେ ବାକ୍ୟକୁ ଯିବା ପୂର୍ବରୁ କିଛି ସମୟ ପ୍ରାର୍ଥନା କରିବା। ମୁଁ ବିଶ୍ୱାସ କରୁଛି ଈଶ୍ୱର ତାଙ୍କର ବାକ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମମାନଙ୍କୁ କଥା କହିବେ। ପ୍ରଥମ ଯୋହନ 2 ପର୍ବ 2 ପଦରେ ଏମିତି ଲେଖାଯାଇଛି ଯେ ଆଉ ସେ ଅର୍ଥାତ୍ ଏଠି ପ୍ରଭୁ ଯୀଶୁଖ୍ରୀଷ୍ଟ, ଆଉ ସେ ଆମମାନଙ୍କ ପାପ ନିମନ୍ତେ, କେବଳ ଆମମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ୍ତ ସ୍ୱରୂପ ଅଟନ୍ତି। ଆସନ୍ତୁ ଆମମାନେ ଏଇ ବାକ୍ୟ ନେଇ ପ୍ରାର୍ଥନା କରିବା, ଯେପରି ଈଶ୍ୱର ଆମମାନଙ୍କୁ ତାଙ୍କର ବାକ୍ୟରେ କଥା କହିବେ। ଆଜିର ବାକ୍ୟର ବିଷୟ ହେଉଛି ପ୍ରାୟଶ୍ଚିତ୍ତ। ଆପଣମାନେ ମଧ୍ୟ ମନେ ମନେ ପ୍ରାର୍ଥନା କରିପାରିବେ। ଏହାପରେ ଯେଉଁମାନେ ଶୁଣୁଛନ୍ତି, ବର୍ତ୍ତମାନ ଯେଉଁମାନେ ଶୁଣୁଛନ୍ତି ଆଉ ଆଗାମୀ ସମୟରେ ଯେଉଁମାନେ ଶୁଣିବେ, ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମ ପ୍ରତ୍ୟେକଙ୍କୁ କଥା କୁହନ୍ତୁ ବୋଲି ପ୍ରାର୍ଥନା କରୁଛି। ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମର ବାକ୍ୟ ପାଇଁ ଆମେ ଧନ୍ୟବାଦ ଦଉଛୁ। ବିଶ୍ୱାସ କରୁଛୁ ତୁମେ ଆମମାନଙ୍କୁ କଥା କହିବ। ବିଶ୍ୱାସ କରୁଛୁ ତୁମର ନାମକୁ ତୁମେ ଗୌରବାନ୍ୱିତ କରିବ। ପ୍ରଭୁ ଯୀଶୁଙ୍କର ଆମମାନଙ୍କ ପାଇଁକା ପାପର ପ୍ରାୟଶ୍ଚିତକୁ ତୁମେ ଆମମାନଙ୍କୁ ବୁଝେଇବ। ପିତାଙ୍କ ନିକଟରେ ପ୍ରଭୁ ଯୀଶୁ ନାମରେ ମୁଁ ନିଜକୁ, ମୋର ପରିବାରକୁ ଆଉ ଯେଉଁମାନେ ଶୁଣୁଛନ୍ତି ସେ ପ୍ରତ୍ୟେକଙ୍କୁ, ସେମାନଙ୍କର ପରିବାରକୁ ତୁମ ହସ୍ତରେ ଦେଉଛି। ଯେଉଁମାନେ ତୁମକୁ ବିଶ୍ୱାସ କରନ୍ତି ସେମାନଙ୍କୁ ତୁମ ହସ୍ତରେ ଦେଉଛି। ଯାହା ମାଗିଲି ଦେଲ ବୋଲି ବିଶ୍ୱାସ କରି ପିତାଙ୍କ ନିକଟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍। ଆଜିର ବାକ୍ୟ ହେଉଛି ପ୍ରଥମ ଯୋହନ 2 ପର୍ବର 2 ପଦ। ଆଉ ସେ ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ, କେବଳ ଆମମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ୍ତ ସ୍ୱରୂପ ଅଟନ୍ତି। ଆଜିର ବାକ୍ୟର ବିଷୟ ହେଉଛି ପ୍ରାୟଶ୍ଚିତ୍ତ। ପ୍ରାୟଶ୍ଚିତ୍ତ ଏପରି ଏକ ବିଶେଷ କାର୍ଯ୍ୟ ଅଟେ ଯାହାକି ଈଶ୍ୱରଙ୍କର କ୍ରୋଧରୁ ରକ୍ଷା ପାଇବା ପାଇଁକା ଆଉ ପାପକୁ ଏଡ଼ାଇ ଦେବା ପାଇଁକା ଏକ କାର୍ଯ୍ୟ ଅଟେ। ବାଇବେଲରେ କୌଣସି ଏକ ରକ୍ତର ନୈବେଦ୍ୟକୁ ଏହା ସୂଚାଏ, ଯାହାକୁ ପାପ ପ୍ରକ୍ଷାଳନ କୁହାଯାଏ। ବାକ୍ୟରେ ଲେଖାଯାଇଛି, ସମସ୍ତେ ପାପ କଲେ, ଈଶ୍ୱରଙ୍କ ଠାରୁ ଦୂରେଇଲେ। ତାହେଲେ ପାପର ବେତନ ଯେହେତୁ ମୃତ୍ୟୁ, ଈଶ୍ୱର ମନୁଷ୍ୟମାନଙ୍କୁ ଦୟା କରିକି ଆପଣା କ୍ରୋଧ ଯୀଶୁଖ୍ରୀଷ୍ଟଙ୍କ ଉପରେ ଦେଲେ। ବାକ୍ୟରେ ଲେଖାଯାଇଛି ଯେ ପୁରାତନ ନିୟମରେ ଯେଉଁମାନେ ପାପ କଲେ ସେମାନେ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା ପାଇଁକା ଏକ ଏକ ପଶୁ ବଳି ଦଉଥିଲେ। ତାହେଲେ ଈଶ୍ୱରଙ୍କ କ୍ରୋଧ ମନୁଷ୍ୟ ପରିବର୍ତ୍ତେ ସେ ପଶୁ ଉପରେ ପତିତ ହେଉଥିଲା। ତାହେଲେ ପାପର ପ୍ରାୟଶ୍ଚିତ କରିବା ପାଇଁକା ସେମାନେ ପ୍ରତିବର୍ଷ ଗୋଟେ ଗୋଟେ ପ୍ରାୟଶ୍ଚିତ ଦିବସ ସେମାନେ ପାଳନ କରୁଥିଲେ। ସେଇ ପ୍ରାୟଶ୍ଚିତ ଦିବସ ଯାହାକି ଜଣେ ମହାଯାଜକ, ଜଣେ ଯିହୁଦୀୟ ମହାଯାଜକ ସମସ୍ତ ଲୋକମାନଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ ଏକ ବିଶେଷ ବଳି ଉତ୍ସର୍ଗ କରୁଥିଲେ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ, ପାପ ପାଇଁ ଉଦ୍ଦିଷ୍ଟ ଥିବା ଏଇ ସବୁ ବଳିର ଆବଶ୍ୟକ ଆଉ ହେଲା ନାହିଁ। କାରଣ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱୟଂ ଆମମାନଙ୍କ ପାଇଁକା ବଳିକୃତ ହେଲେ। ତାଙ୍କର ପାପଶୂନ୍ୟ ଶରୀରରେ ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ସାରା ଜଗତର ଲୋକମାନଙ୍କର ପାପ ପାଇଁକା ବଳି ସ୍ୱରୂପ ହେଲେ। ଯଦି ଆମେ ଦେଖୁ ରୋମୀୟ ତାର 3 ପର୍ବର, ରୋମୀୟ 3 ପର୍ବ 23ରୁ 25 ଭିତରେ ଯେବେ ଆପଣ ଦେଖିବେ, ସେ ଲେଖାଯାଇଛି, ସମସ୍ତେ ତ ପାପ କରିଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ, କାହାର ଅନୁଗ୍ରହରେ? ଈଶ୍ୱରଙ୍କର ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ତାହେଲେ ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜଗତକୁ ଦେଲେ ଯେପରି ଯୀଶୁଖ୍ରୀଷ୍ଟ ଆମମାନଙ୍କର ପାପର ଭାର ନିଜ ଉପରକୁ ନେଇଯିବେ। 25, ଈଶ୍ୱର ଆପଣା ସହିଷ୍ଣୁତାରେ ପାପ, ସରି, ଈଶ୍ୱର ଆପଣା ସହିଷ୍ଣୁତାରେ ପୂର୍ବକୃତ ପାପ ସବୁ ଉପେକ୍ଷା କରିଥିବାରୁ ନିଜ ଧାର୍ମିକତା ସକାଶେ ପ୍ରକାଶ କରିବା ନିମନ୍ତେ ତାହାଙ୍କୁ ତାହାଙ୍କ ରକ୍ତରେ ବିଶ୍ୱାସ ଦ୍ୱାରା ପ୍ରାୟଶ୍ଚିତ ବଳି ରୂପେ ପ୍ରଦର୍ଶନ କରିଅଛନ୍ତି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବେ ସେମାନଙ୍କର ପାପ କ୍ଷମା ହେଇଯିବ। କାରଣ ଯୀଶୁ ଆମମାନଙ୍କ ପାଇଁକା ଆଉ ଯେଉଁମାନେ ବିଶ୍ୱାସ କରୁଛନ୍ତି ସେମାନଙ୍କ ପାଇଁକା ଆଉ ଯେଉଁମାନେ ବିଶ୍ୱାସ କରୁନାହାନ୍ତି ସେମାନେ ଯେବେ ବିଶ୍ୱାସ କରିବେ ସେ ସମସ୍ତଙ୍କ ପାଇଁକା ପ୍ରାୟଶ୍ଚିତ୍ତ ସ୍ୱରୂପ ହେଇଛନ୍ତି। ଯେଉଁମାନେ ବିଶ୍ୱାସ କରିବେ, ସେମାନଙ୍କର ପାପ କ୍ଷମା ହେଇଯିବ। ଈଶ୍ୱର ଆପଣା ଦୟାନୁସାରେ ଯୀଶୁ ଖ୍ରୀଷ୍ଟକୁ ଜଗତକୁ ପଠେଇଲେ, ଆମକୁ ଦୟା କଲେ, ଯେପରି ଆମମାନେ ତାଙ୍କଠାରେ ବିଶ୍ୱାସ କଲେ ଆମମାନଙ୍କର ପାପ କ୍ଷମା ହେଇଯିବ। କାହିଁକି ନା ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁକା, ସାରା ଜଗତର ଲୋକମାନଙ୍କର ପାପ ପାଇଁକା ପ୍ରାୟଶ୍ଚିତ ସ୍ୱରୂପ ହେଲେ। ତାହେଲେ ଆମେ ଯେବେ ଦେଖୁ ପ୍ରଥମ ଯୋହନ 2:2ରେ ମଧ୍ୟ ସେୟା ଲେଖାଯାଇଛି, ଯେମିତି ପୁରାତନ ନିୟମରେ ଯିହୁଦୀୟମାନେ ପ୍ରାୟଶ୍ଚିତ ଦିବସ ପାଳନ କରୁଥିଲେ। ପ୍ରାୟଶ୍ଚିତ ଦିବସ ମାନେ ଯିହୁଦୀୟ ମହାଯାଜକ ସବୁ ଲୋକମାନଙ୍କ ପାଇଁକା ଗୋଟିଏ ଦିନ ଏକ ବିଶେଷ ପ୍ରାୟଶ୍ଚିତ ଉତ୍ସବ ପାଳନ କରୁଥିଲେ। ଗୋଟେ ବଳି ସ୍ୱରୂପ, ଗୋଟେ ପଶୁକୁ ବଳି ସ୍ୱରୂପ କରୁଥିଲେ ସେମାନେ। ତାହେଲେ ଆମେ ଜାଣୁ ଯେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆସିଲେ, ଯୀଶୁ ଆମମାନଙ୍କ ପାଇଁକା ବଳି ସ୍ୱରୂପ ହେଲେ। ହଁ, ଯଦି ଆମେ ଦେଖୁ ଏବ୍ରୀ ତାର 9 ପର୍ବ ତାର 25ରୁ 28 ମଧ୍ୟରେ ଲେଖାଯାଇଛି, ମହାଯାଜକ ଯେପରି ଅନ୍ୟର ରକ୍ତ ଘେନି ବର୍ଷକୁ ବର୍ଷ ମହାପବିତ୍ର ସ୍ଥାନରେ ପ୍ରବେଶ କରନ୍ତି, ସେହିପରି ସେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଥରକୁ ଥର ଆପଣାକୁ ଉତ୍ସର୍ଗ କରିବେ ତାହା ନୁହେଁ। ଯୀଶୁ ଖ୍ରୀଷ୍ଟ ଥରକୁ ଥର ଯେ ଆପଣାକୁ ଉତ୍ସର୍ଗ କରିବେ, ଏହା ଦରକାର ପଡ଼ିବ ନାହିଁ। 26, ତାହେଲେ ଜଗତର ପତନାବଧି ଥରକୁ ଥର ତାହାଙ୍କୁ ମୃତ୍ୟୁଭୋଗ କରିବାକୁ ହୋଇଥାନ୍ତା, କିନ୍ତୁ ଏବେ ସେ ଯୁଗାନ୍ତ ସମୟରେ ଆପଣାକୁ ବଳି ରୂପେ ଉତ୍ସର୍ଗ କରିବା ଦ୍ୱାରା ପାପ ଦୂର କରିବାକୁ ପ୍ରକାଶିତ ହେଲେ। ତାହେଲେ ଗୋଟିଏ ଥର ଯୀଶୁଖ୍ରୀଷ୍ଟ ଉତ୍ସର୍ଗୀକୃତ ହେଲେ, ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରିବେ ସେମାନଙ୍କର ପାପ କ୍ଷମା ହେବ। କାହିଁକି ନା ଯୀଶୁ ପାପକୁ ଦୂର କରିବା ପାଇଁକା ଆସିଥିଲେ। ଯୀଶୁଙ୍କର ପ୍ରଥମ ଆଗମନରେ ସେ ପାପକୁ ଆମଠାରୁ ଦୂର କଲେ। କେମିତି? ନିଜ ଉପରକୁ ସେ ପାପକୁ ନେଇକି ନିଜେ ପ୍ରାୟଶ୍ଚିତ ସ୍ୱରୂପ ହେଲେ। ତାହେଲେ ପ୍ରାୟଶ୍ଚିତ, ପାପର ପ୍ରାୟଶ୍ଚିତ ହିଁ କରିହେବ। କେହି ପାପକୁ ଏଡ଼େଇ ଦେଇପାରିବେ ନାହିଁ। କେହି କହିପାରିବେନି ଯେ ଆମେ ପାପ କରିନୁ। କେହି କହିପାରିବେନି ଯେ ପାପକୁ ଏଡ଼େଇ ଦେଲେ ପଳେଇଯିବ। ପାପର ପ୍ରାୟଶ୍ଚିତ ଦରକାର। ତାହେଲେ ପ୍ରାୟଶ୍ଚିତ ପାଇଁକା ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, ମନୁଷ୍ୟ ରୂପରେ ଆସିଲେ, ସାରା ଜଗତର ଲୋକମାନଙ୍କର ପାପର ପ୍ରାୟଶ୍ଚିତ କରିବା ନିମନ୍ତେ ନିଜେ ବଳୀକୃତ ହେଲେ। 27, ମନୁଷ୍ୟମାନେ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ତାହେଲେ ଆମେ ଜାଣୁ ଯେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ପ୍ରଥମ, ଯୀଶୁଙ୍କର ଫାଷ୍ଟ କମିଂରେ ଯୀଶୁ ପାପକୁ ଆମଠାରୁ ଦୂର କରିବା ପାଇଁ ଆସିଲେ। କେମିତି? ନିଜେ ବଳି ସ୍ୱରୂପ ହେଲେ, ନିଜେ ପ୍ରାୟଶ୍ଚିତ କଲେ। କିନ୍ତୁ ଦ୍ୱିତୀୟ ଥର ଯେତେବେଳେ ପ୍ରଭୁ ଯୀଶୁ ଆସିବେ, ଯେଉଁମାନେ ଆମମାନେ ତାଙ୍କ ପାଇଁ ଅପେକ୍ଷା କରିଛୁ, ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ ଆସିବେ। କେମିତି? ଏ ଶରୀରରୁ ପରିତ୍ରାଣ ଦେବା ପାଇଁ ଆସିବେ। ଆମମାନେ ବିଶ୍ୱାସରେ ପାପରୁ କ୍ଷମା ପାଇଛୁ ଆଉ ପରିତ୍ରାଣ ପାଇଛୁ। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମମାନେ ପରିତ୍ରାଣ ପାଇଛୁ। କିନ୍ତୁ ଗୋଟେ ସମୟ ଆସିବ, ଯୀଶୁ ଆମମାନଙ୍କୁ ଏଇ ଶରୀରର କଷ୍ଟରୁ ମଧ୍ୟ ଉଦ୍ଧାର ଦେବେ। ଯେମିତି ଥରେ ମାତ୍ର ଜନ୍ମ, ଥରେ ମାତ୍ର ମୃତ୍ୟୁ, ସେଇପରିକା ତାପରେ ବିଚାର, ସେଇପରି ଆମମାନେ ଜନ୍ମ ହେଇଛୁ, ଆମମାନେ ଗୋଟେ ଦିନ ଚାଲିଯିବା। କିନ୍ତୁ ଆମର ଯିବା, ଯଦି ପ୍ରଭୁ ଯୀଶୁ ଆସୁଛନ୍ତି, ତାହେଲେ ଯୀଶୁ ଆମମାନଙ୍କର ପରିତ୍ରାଣ ନିମନ୍ତେ ଦ୍ୱିତୀୟ ଥର ଆମମାନଙ୍କୁ ଦର୍ଶନ ଦେବା ନିମନ୍ତେ, ଆମମାନଙ୍କୁ ତାଙ୍କ ପାଖକୁ ନେଇଯିବା ନିମନ୍ତେ ଆସୁଛନ୍ତି। ତାହେଲେ ଯୀଶୁଙ୍କର ଆଗମନକୁ ଆମେ ଅପେକ୍ଷା କରୁ। ଆମେ ଏଇ ଶରୀରର ପରିତ୍ରାଣ ନିମନ୍ତେ, ଏଇ ଶରୀରରେ ଯେଉଁ ଦୁଃଖ କଷ୍ଟ ଅଛି, ଯେଉଁ ମନ୍ଦ ଲୋକମାନଙ୍କର କାର୍ଯ୍ୟ ଚାଲିଛି, ସେମାନଙ୍କୁ ଉତ୍ତର ଦେବା ନିମନ୍ତେ ପ୍ରଭୁ ଯୀଶୁ ଆସିବେ। ଆମମାନଙ୍କୁ ଏଇ ଶରୀରରୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଯୀଶୁ ଆସିବେ। ତାଙ୍କ ପାଖକୁ ନେଇଯିବା ପାଇଁକା, ତାଙ୍କ ସହିତ ରଖିବା ପାଇଁକା ସ୍ୱର୍ଗରେ ପ୍ରଭୁ ଯୀଶୁ ଆସୁଛନ୍ତି। ତାହେଲେ ଆମମାନେ ବିଶ୍ୱାସ କରୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁକା, ସାରା ଜଗତର ଲୋକମାନଙ୍କ ପାଇଁକା ପ୍ରାୟଶ୍ଚିତ ସ୍ୱରୂପ ହେଲେ। ଜଗତର ଆଉ ପ୍ରାୟଶ୍ଚିତ ଆବଶ୍ୟକ ନାହିଁ। ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରିବେ, ସେମାନେ ନିଜର ପାପରୁ ମୁକ୍ତ ହେବେ, ନିଜର ପାପରୁ ପ୍ରାୟଶ୍ଚିତ ପାଇବେ। ତାହେଲେ ଯୀଶୁ ଯେତେବେଳେ ଆସିବେ, ଆମେ ତାଙ୍କ ପାଇଁକା ଅପେକ୍ଷା କରିବା ଯେପରି ସେ ଆମମାନଙ୍କୁ ମନେ ପକାନ୍ତୁ। ପ୍ରେଜ୍ ଦ ଲର୍ଡ। ଜୟ ମସିକି। ମୁଁ ବିଶ୍ୱାସ କରୁଛି ପ୍ରଭୁ କଥା କହିଲେ। ପ୍ରଭୁଙ୍କର ଇଚ୍ଛା ଆମ ଜୀବନରେ ସଫଳ ହେଉ, ଯେପରି ମନ୍ଦ ଜଗତରୁ ପ୍ରଭୁ ଆମମାନଙ୍କୁ ବିନାଶ ଆଡ଼ିକି ନ ନେଇ ତାଙ୍କ ଗୌରବ ପାଇଁ ବ୍ୟବହାର କରନ୍ତୁ ବୋଲି ଆମେ ପ୍ରାର୍ଥନା କରୁ। ଆମେ ଜାଗି ରହୁ।
ପ୍ରେଜ୍ ଦ ଲର୍ଡ। ଜୟ ମସିକି। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଙ୍କ ନାମରେ ତୁମର ବାକ୍ୟ ଆମେ ପଢ଼ିଛୁ। ଯୀଶୁ ଯେ ଆମମାନଙ୍କ ପାଇଁକା, ସାରା ଜଗତର ଲୋକମାନଙ୍କ ପାଇଁକା ପ୍ରାୟଶ୍ଚିତ୍ତ ସ୍ୱରୂପ ହେଲେ ଆଉ ଆମମାନଙ୍କୁ ତାଙ୍କର ଗୌରବ ପାଇଁକା ବ୍ୟବହାର କରିବା ପାଇଁକା, ତୁମେ ସୁସମାଚାର ପ୍ରଚାର କରିବା ପାଇଁକା ପିତା ପ୍ରଭୁ ଯୀଶୁ ନାମରେ ତୁମେ ଆମମାନଙ୍କୁ ବାଛିଲ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ। ଯେଉଁମାନେ ଆଜି ତୁମ ବାକ୍ୟ ଶୁଣୁଛନ୍ତି, ସେମାନେ ଯେପରି ତୁମର ବାକ୍ୟକୁ ଶୁଣିବେ, ପଢ଼ିବେ, ବିଶ୍ୱାସ କରିବେ, ଯେପରି ସୁସମାଚାର ଶୁଣିକି ମନ ପରିବର୍ତ୍ତନ କରିକି ଉଦ୍ଧାର ପାଇବେ ଆଉ ଯୀଶୁଙ୍କ ପାଇଁକା ଅପେକ୍ଷା କରିବେ, ଏ ଆଶୀର୍ବାଦ ଆଜି ଆମମାନଙ୍କୁ କର। ଆମମାନଙ୍କ ପରିବାରକୁ, ଆମମାନଙ୍କୁ ଆମେ ତୁମ ହସ୍ତରେ ଦଉଛୁ ପିତା, ପ୍ରଭୁ ଯୀଶୁଙ୍କ ନାମରେ ଆମମାନଙ୍କୁ ଉତ୍ସାହିତ କର, ତୁମ ଗୌରବ ପାଇଁ ବ୍ୟବହାର କର। ଯେଉଁମାନେ ତୁମର ବାକ୍ୟ ଶୁଣୁଛନ୍ତି, ସେମାନଙ୍କୁ, ସେମାନଙ୍କର ପୁରା ପରିବାରକୁ ଆଶୀର୍ବାଦ କର। ଯାହା ମାଗିଲୁ ଦେଲ ବୋଲି ବିଶ୍ୱାସ କରି ନାଜରିତୀୟ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମିନ। ବିଶ୍ୱାସ କରୁଛି ପ୍ରଭୁ କଥା କହିଲେ। ପ୍ରଭୁଙ୍କ ଇଚ୍ଛା ଆମ ଜୀବନରେ ସଫଳ ହେଉ। ଆମିନ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଫେସବୁକକୁ ଫଲୋ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଯେମିତି ପ୍ରଭୁଙ୍କର ବାକ୍ୟ ବ୍ୟାପିବ। Thank you.